STD Films India.
ଭାଇ, କ୍ୟାମେରା, କ୍ୟାମେରା ଫଟୋ, କ୍ୟାମେରା ଲୁକ୍।
ଯିବା, ଯିବା, ଯିବା। ଲଭ୍ ଡାଏରୀ କହିକି ମ୍ୟାଡ଼ାମ।
ଶୁଭ ସନ୍ଧ୍ୟା। ଏକ୍ସେଲ ମୁଭି ଏଇଟା ବୋଧେ ହଁ। ଯାହା ହଉ, ଅଭିଜ୍ଞ ପ୍ରଯୋଜକ ରବୀନ୍ଦ୍ରନାଥ ପଣ୍ଡା, ତାଙ୍କ ସାଙ୍ଗେ ତମନ୍ନା ବାବୁ ଆଉ ଆମର ଭେରି ଡାଇନାମିକ୍ ଆଉ ୟଙ୍ଗ ପ୍ରଡ୍ୟୁସର ସୁଶୀଲ ବାବୁ ଆମ ଗହଳିରେ ବସିଛନ୍ତି। ତାଙ୍କର ମିଳିତ ପ୍ରଯୋଜନାରେ ଏଇ ଛବିଟି ହେଉଛି। ଓଡ଼ିଶାର ଅଭିଜ୍ଞ ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡା ଏହାର ଡିରେକ୍ଟର, ନାୟକ ସାର୍ଥକ, ନାୟିକା ଶୁଭଶ୍ରୀ।
ଫ୍ରେମ୍ରେ ମାର ଗାଁ।
ଖୁବ୍ ଶୀଘ୍ର ଆମ ଗହଣରେ ପହଞ୍ଚିବେ। ଆମର ଓଡ଼ିଶାର ସବୁ ବରିଷ୍ଠ ଅଭିଜ୍ଞ ଟେକ୍ନିସିଆନ ମାନଙ୍କୁ ନେଇ ଏ ମୁଭିଟି ତିଆରି ହେଇଛି। ବର୍ତ୍ତମାନ ଆପଣ ଜାଣିଥିବେ, ଏ ଯେଉଁ କରୋନାର କରାଳ ଗ୍ରାସରେ ଯାହାକି
ମୋର ଫ୍ୟାମିଲି ଯେଉଁ ମାନେ ପ୍ରଯୋଜନା ସଂସ୍ଥାର ଯେଉଁ ଫ୍ୟାମିଲି ଅଛନ୍ତି।
ତା ଭିତରେ ଆଉ ଗୋଟେ ଫିଲ୍ମ ପାଇଁ ଯିବା, ମୋତେ ସହଯୋଗର ହାତ ବଢ଼େଇ ଦେବାକୁ ଆସିପାରିଲା। ଯାହା ହଉ, ଏ ପିକ୍ଚରଟି ଆଶା ଆଉ ଭରସା ନେଇ ଆମେ କରୁଛୁ। ଆଉ ଏଥିରେ ଯିଏ ଡିରେକ୍ସନ୍ ଦେବାକୁ ଯାଉଛି ସେ ଦିଲ୍ଲୀପ ପଣ୍ଡା। ଲୋକ ବାଉଳାରେ ବି ରବି ପଣ୍ଡା ବୋଲି ବି ତାଙ୍କୁ ଭାବି ନିଅନ୍ତି ବହୁତ ଜାଗାରେ। ମୁଁ ଏମିତିଆ ଫେସ୍ କରିକି ରିସେଣ୍ଟ କହିଦେଲି। ମୋ ସାଙ୍ଗରେ ଅଛନ୍ତି ପ୍ରିୟଙ୍କ ସହିତ ମୋର ରୁଦ୍ରଙ୍କ ସହିତ ମଧ୍ୟ ସେଇଭଳି ହିସାବ ଆସିଗଲେ ଡାଇରେକ୍ଟ, ଯାହାଙ୍କ ଅପେକ୍ଷାରେ ଆମେ ଥିଲୁ। ଏ ଯୋଉ ଲଭ୍ ଡାଏରୀ ଆମେ ନେଇକି ଆସୁଛୁ, ଦୁଇ ଜଣ ଇଏ ଅଛନ୍ତି, ସୁଶୀଲ ବାବୁ ଆଉ ତମନ୍ନା ବାବୁ। କିନ୍ତୁ ମୁଁ ବର୍ତ୍ତମାନ ଫିଲ୍ମ କରିବା ମୁଡ୍ରେ ନଥିଲି। ପ୍ରଥମ କଥା, ମୋତେ ଉଠେଇବାକୁ ଆମେ ସବୁ।
ତେଣୁ ଗୁଡ଼ାଏ ସିନେମା ସିଏ କରିଛନ୍ତି। ମୁଁ ତ ସାଙ୍ଗସାଥି ଆମେ ସବୁବେଳେ ବସୁଛୁ, କଥା ହେଉଛୁ, ତାଙ୍କୁ ମଧ୍ୟ ମୁଁ କୁହେ, ସିନେମା ହେଉ, ସିନେମା ସରୁ। ସିନେମା କରୁଥିଲୁ ଆମେ ଯେତେବେଳେ ପ୍ରଡ୍ୟୁସର ଥିଲୁ, ଏବେ ଆଡ଼ଭାଇଜର ହେଇଯାଇଛୁ, ପୁଣି କେବେ ପ୍ରଡ୍ୟୁସର ହବୁ, ଭଗବାନଙ୍କ ଇଚ୍ଛା। ୟାପରେ ପଣ୍ଡା ଭାଇନା।
ଭାଇନାଙ୍କ ମୋ ଉପରେ ରଖିଛନ୍ତି, ସେ ବିଶ୍ୱାସଟାକୁ ରଖିବି। ଗୋଟେ କମ୍ପ୍ଲିଟ୍ ଭଲ ଟିମ୍କୁ ନେଇକି ପିକ୍ଚର କରୁଛି। ଭାଇନା ଗୋଟେ କଥା କହିଥିଲେ କି ଗୋଟେ ଯେତେବେଳେ କରିବେ, ଯେଉଁ ଲୋକମାନଙ୍କୁ ନେଇ କରିବେ, ନୂଆ ପିଲା ହିରୋ ହିରୋଇନ୍ ହୁଅନ୍ତୁ ପଛେ, କିନ୍ତୁ ଆମର ସପୋର୍ଟିଂ ଆର୍ଟିଷ୍ଟ ବଡ଼ ଥିବା ଦରକାର ଆଉ ଟେକ୍ନିସିଆନ୍, ଯେଉଁ ଟେକ୍ନିସିଆନ୍ ମାନେ କାମ କରୁଛନ୍ତି, ସେମାନେ ବଡ଼ ଥିବା ଦରକାର, କି କ୍ୟାମେରାମ୍ୟାନ୍ ହଉ କି ଆପଣଙ୍କର ମେକଅପ୍ ହଉ କି କଷ୍ଟ୍ୟୁମ୍ ହଉ କି ଆପଣଙ୍କର ଏଡ଼ିଟର ହୁଅନ୍ତୁ କି ଯିଏ ବି ହଉ, କିନ୍ତୁ
କରିବା ସମସ୍ତଙ୍କୁ ବୈଦ୍ୟନାଥ ଦାସର ହୃଦୟର ଗଭୀର ହୃଦୟରୁ କୋଟି କୋଟି ପ୍ରଣାମ। ମୋ ଜୀବନର ଆରମ୍ଭ ଥିଲା ପଣ୍ଡା ଭାଇନାଙ୍କ ସହିତ ଆଉ ରଜନ ରଜନ ସାର୍ଙ୍କ ସହିତ। ଏକାଥରେ ଦୁଇଟା ଫିଲ୍ମ ଆରମ୍ଭ ହେଇଥିଲା, ତୁ ମୋ ଆରମ୍ଭ ତୁ ମୋ ଶେଷ, ଗୁଡ୍ ବୟ, ଦୁଇଟା ଯାକରେ ଫିଲ୍ମ।
ତାଙ୍କ ଭିତରେ ରଜନ ସାର୍ଙ୍କର ଥିବ ମୋ ସହିତ ପ୍ରାୟ 18ଟା ଫିଲ୍ମ, ଭାଇନାଙ୍କ ସହିତ କରିସାରିଲିଣି ପ୍ରାୟ 8ଟା ଫିଲ୍ମ।
ହ୍ୟାଲୋ।
ଆଉ ସବୁ ମିଡ଼ିଆ ଭାଇମାନଙ୍କ ପାଖରେ ମୋର ବହୁତ ବହୁତ ଫିଲ୍ମ ହେଉଛି, ସେଇଟା ବହୁତ ବଡ଼ କଥା, କାହିଁକିନା ଏବେ ତ ଫିଲ୍ମ ଇଣ୍ଡଷ୍ଟ୍ରି ଯାହା ହେଇଗଲାଣି ଆପଣମାନେ ଜାଣିଛନ୍ତି। ସବୁ ଆପଣମାନଙ୍କ ହାତରେ, ମିଡ଼ିଆ ଭାଇମାନଙ୍କ ହାତରେ, କାହିଁକିନା ଆଜିକାଲି ଲୋକମାନଙ୍କ ପାଖକୁ କିଛି ପହଞ୍ଚୁନି, ସବୁ ସେଇ ମିଡ଼ିଆ ଭାଇମାନେ ଦେଲା ପରେ ଯାଇକି ସେମାନେ ଜାଣୁଛନ୍ତି ଫିଲ୍ମ ବିଷୟରେ। ତ ଏତେ ବଡ଼ ଜିନିଷ ପଣ୍ଡାବାବୁ ଆରମ୍ଭ କରିଛନ୍ତି। ପୁଣି ନେକ୍ସଟ ଲକଡାଉନ ପରେ ଏବେ ବହୁତ ପ୍ରଡ୍ୟୁସର ଆରମ୍ଭ କରୁଛନ୍ତି ଫିଲ୍ମ। କ'ଣ ହବ ଆମେମାନେ ଦେଖିବା। ଆପଣଙ୍କ ସହଯୋଗ ନିହାତି ଦରକାର। ଆଉ ପଣ୍ଡାବାବୁଙ୍କ ସାଙ୍ଗରେ ମୁଁ ବହୁତ ଆଗରୁ ଅଛି। ସେ ମୋତେ ମା ବୋଲି ଡାକୁଛନ୍ତି, ମୁଁ ତାଙ୍କର ମା, ସେଇଥିପାଇଁ ତାଙ୍କ ପ୍ରଡକ୍ସନର ମା ମୁଁ।
ସେଥିପାଇଁ ତାଙ୍କ ସାଙ୍ଗରେ ମୁଁ ବହୁତ ଯେତେବେଳେ ଇଣ୍ଡଷ୍ଟ୍ରିକି ଆସିଲି, ସେତେବେଳୁ ତାଙ୍କୁ ଆରମ୍ଭରୁ ଚିହ୍ନିଥିଲି ଅଦର ପ୍ରଫେସନ୍ ୱାଇଜ୍।
ଫାର୍ଷ୍ଟ ତ ମୁଁ ଧନ୍ୟବାଦ ଦେବି ଷ୍ଟୁଡ଼ିଓ 365 ଆଣ୍ଡ ତମନ୍ନା ସାର୍ଙ୍କୁ ଆଣ୍ଡ ରବୀନ୍ଦ୍ର ସାର୍ ଆଣ୍ଡ ସୁଶୀଲ ଭାଇକୁ, ଯିଏ ଏତେ ବଡ଼ ଅପରଚ୍ୟୁନିଟି ମୋ ପାଇଁ ଦେଇଛନ୍ତି ଓଡ଼ିଆ ଫିଲ୍ମରେ। ଆଉ ଏତେ ଭଲ କାହାଣୀକୁ ନେଇକି ସିନେମାଟି ହେଉଛି, ଆଉ ଏତେ ବଡ଼ ସିନେମା, ଏତେ ବଡ଼ ଫିଲ୍ମ ଫ୍ରେଟର୍ନିଟି ସହିତ କାମ କରିବା ପାଇଁ ସୁଯୋଗ ମିଳିଥିବାରୁ ସେଥିପାଇଁ ବହୁତ ସାରା ଧନ୍ୟବାଦ। ଆଜ୍ଞା।
ଏଇଠି ଗୋଟେ ନୂଆ ମୁଭି ଲଭ୍ ଡାଏରୀର ମୁହୂର୍ତ୍ତରେ ସୁଯୋଗ ସହିତ ସମ୍ପର୍କ ମୋର 2001-2ରୁ ସମ୍ପର୍କ। ଆମେ ଆଲବମ୍ କରୁଥିଲୁ, ସାଙ୍ଗ ହେଇକି ଫିଲ୍ମ କଲୁ। ସିଏ ବର୍ତ୍ତମାନ
ସହିତ ପ୍ରଯୋଜକ ପିଣ୍ଟୁ ଭାଇକି ମଧ୍ୟ ବି ରଜନୀ ସାର୍ ପ୍ରଣାମ। ସମସ୍ତ ମିଡ଼ିଆ ଭାଇମାନଙ୍କୁ ଯାହା ହଉ, ବହୁତ ଲକଡାଉନ ପରେ ଚଳଚ୍ଚିତ୍ର ଜଗତ ଯେ ଆଗକୁ ବଢ଼ିବ ଏତେ ବିଶ୍ୱାସ ନଥିଲା। ଯାହା ହଉ, ଚଳଚ୍ଚିତ୍ର ଜଗତ ବି ଆଗକୁ ଧୀରେ ଧୀରେ ବଢ଼ୁଛି। ପଣ୍ଡା ଭାଇନା।
ନମସ୍କାର, ମୁଁ ସଞ୍ଜୟ ମହାକୁଡ଼, ଗ୍ଲାମର 77 ପ୍ରଚାର ପ୍ରସାର ଦାୟିତ୍ୱରେ ଅଛି। ଇଏ ଏକ ଭିନ୍ନ ଧରଣର ପ୍ରେମ କାହାଣୀ, ଲଭ୍ ଡାଏରୀ। ପ୍ରେମ ବହୁତ ଜାଗାରୁ ଷ୍ଟାର୍ଟ ହୁଏ, କେଉଁଠି ସରେ ତାର କିଛି କହିହେବନି। ସେମିତି ଏକ ପ୍ରେମ କାହାଣୀକୁ ନେଇକି ଷ୍ଟୁଡ଼ିଓ 365 ବ୍ୟାନର ଅଣ୍ଡରରେ କେ ତମନ୍ନାଜୀଙ୍କର ପ୍ରଯୋଜନାରେ, ରବୀନ୍ଦ୍ରନାଥ ପଣ୍ଡା ଆଉ ସୁଶୀଲ କୁମାରଙ୍କ ପ୍ରଯୋଜନାରେ ତିଆରି ହେଉଛି। ଏଥିରେ ଏକ ନୂଆ ଯୋଡ଼ିକି ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ସାର୍ଥକ ଆଉ ଶୁଭଶ୍ରୀ, ଯେଉଁମାନେ ପ୍ରଥମ ଥର ଓଡ଼ିଶାର ବଡ଼ ପର୍ଦ୍ଦାକୁ ଆସିବେ। ତ ମୋର ବେଷ୍ଟ ୱିଶେସ୍ ସେମାନଙ୍କୁ, ସେମାନେ ଭଲ ଆକ୍ଟିଂ କରିବେ ଆଉ ଆମ ଦର୍ଶକମାନଙ୍କର ହୃଦୟ ଜିତିବେ। ଆଉ ଏଥିରେ ଆମର ଯୁବ ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ ଦାସ ବହୁତ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି। ତ ମୁଁ ଅନୁରୋଧ କରିବି, ସମସ୍ତେ ଏଇ ମ୍ୟୁଜିକ୍କୁ ଶୁଣିବେ ଯେତେବେଳେ ଗୀତଟି ରିଲିଜ୍ ହେବ। ଆଉ ଆଜି ଯେଉଁ ଶୁଭ ମୁହୂର୍ତ୍ତ ହେଉଛି, ଏଥିରେ ସମସ୍ତ ମିଡ଼ିଆ ଭାଇମାନଙ୍କର ବହୁତ କିଛି ଅବଦାନ ରହିଛି। ସେମାନେ ଆଜି ଏ କୋଭିଡ଼ ଭିତରେ ବି ଆପଣମାନେ ଆମ ପାଖକୁ ଆସିକି କଭରେଜ୍ କଲେ, ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ସମସ୍ତ ମିଡ଼ିଆ ଭାଇମାନଙ୍କୁ। ଆଉ ଆଗାମୀ ଦିନରେ ଫିଲ୍ମର କେମିତି ପ୍ରଚାର ହେଇପାରିବ ଆପଣମାନଙ୍କ ମାଧ୍ୟମରେ, ସେଥିପ୍ରତି ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କ ସହଯୋଗ କାମନା କରିବି। ଧନ୍ୟବାଦ, thank you.
ସର୍ବପ୍ରଥମେ ସମସ୍ତଙ୍କୁ ମୋ ନମସ୍କାର। ତ ଫାଇନାଲି ଆଜି ଗୋଟେ ଆଉ ଗୋଟେ ମୁହୂର୍ତ୍ତ ହେଇଛି ମୋର ଫିଲ୍ମ ଲଭ୍ ଡାଏରୀ। ଲଭ୍ ଡାଏରୀରୁ ଜାଣିପାରୁଥିବେ ଯେ ଟୋଟାଲି ଫିଲ୍ମଟା ବେସିସ୍ ହେଉଛି ଲଭ୍ ଷ୍ଟୋରି ଉପରେ ନେଇକି। ବହୁତ ହି ବଢ଼ିଆ ଷ୍ଟୋରି ହେଇଛି, ଗୀତ ଗୁଡ଼ାକ ବି ବହୁତ ସୁନ୍ଦର ହେଇଛି। ଗୀତ ଗୁଡ଼ା କରିଛନ୍ତି ଆମର ବୈଦ୍ୟ ଭାଇ ଆଉ ଷ୍ଟୋରି ଡାଇଲଗ୍ ରାଇଟିଂ କରିଛନ୍ତି ଆମର ଡକ୍ଟର ରଜନୀ ରଞ୍ଜନ ସାର୍। ତ ଷ୍ଟୋରି ଉପରେ ଏତିକି ମୁଁ କହିପାରିବି ଦ୍ୟାଟ୍ ଗୋଟେ ଫୁଲ୍ଲି ଲଭ୍ ଷ୍ଟୋରି ହେଉଛି, ଯେଉଁଟାକି ଆପଣମାନଙ୍କୁ ନିହାତି ଏଣ୍ଟରଟେନମେଣ୍ଟ କରିବ ମୋର ଆଶା ଅଛି। ଆଣ୍ଡ ଆଜି ଏଇ ଶୁଭ ମୁହୂର୍ତ୍ତରେ ଆପଣମାନଙ୍କର ବ୍ଲେସିଂ, ଆପଣମାନଙ୍କ ସପୋର୍ଟ ମୋତେ ଦରକାର ଅଛି, ଯେମିତି ଏଇ ଫିଲ୍ମଟା କମ୍ପ୍ଲିଟ୍ ହେବ ଆଉ ଆପଣଙ୍କ ପାଖରେ ବହୁତ ଜଲ୍ଦି ଏ ଫିଲ୍ମଟାକୁ ଯାଇକି ପହଞ୍ଚିବ ଆପଣଙ୍କ ପାଖରେ। ଆଣ୍ଡ ଗୀତ ଗୁଡ଼ାକ ବହୁତ ସୁନ୍ଦର ହେଇଛି ଆଣ୍ଡ ମୋ ଅପୋଜିଟ୍ରେ ଅଛନ୍ତି ସାର୍ଥକ। ଆଣ୍ଡ ହୋପ୍ କରୁଛୁ ଆପଣମାନଙ୍କ ବ୍ଲେସିଂ ଆମ ଦୁଇ ଜଣ ଉପରେ ରଖିଥାନ୍ତୁ। ଆଣ୍ଡ ଏଇ ଫିଲ୍ମକୁ ଡିରେକ୍ସନ୍ ଦେଉଛନ୍ତି ଆମ ଦିଲ୍ଲୀପ ପଣ୍ଡା ସାର୍। ଆଣ୍ଡ ନିଶ୍ଚୟ ଭାବେ thanks ଜଣେଇବି ଦିଲ୍ଲୀପ ପଣ୍ଡା ସାର୍କୁ, ଯେହେତୁ ପାଇଁ ମୋତେ ଏଇ ଫିଲ୍ମରେ ଗୋଟେ ସେମିତି ଗୋଟେ ବଢ଼ିଆ କ୍ୟାରେକ୍ଟରଟେ ସୁଯୋଗ ଦେଇଥିବାରୁ। ବହୁତ ହି ଭଲ ଅଛି କ୍ୟାରେକ୍ଟର। ମୁଁ ଆଶା କରିବି ଭଲିକି ପ୍ରେଜେଣ୍ଟ କରିକି ଆପଣମାନଙ୍କ ପାଖରେ ଠିକ୍ ପ୍ରପର୍ ମ୍ୟାନର୍ରେ ଏଣ୍ଟରଟେନମେଣ୍ଟର ପ୍ୟାକେଜ୍ ନେଇକି ଥୋଇଥିବି। Thank you.
ଶୁଭ ମୁହୂର୍ତ୍ତ ବାବୁ ଆସନ୍ତୁ, ଆମ ଯୁବ ପ୍ରଯୋଜକ। କିଏ କିଏ ଆସିଲେ କି? କିଏ କହିବେ କି ବାହାରେ କିଏ କିଏ ଆସିଲେ?
ଲୁଚିଗଲାଣି ସମସ୍ତେ।
ଡାଇରେକ୍ଟ ଅର୍ଡ଼ର ଦିଅନ୍ତୁ, ଡାଇରେକ୍ଟ ଅର୍ଡ଼ର ଦିଅନ୍ତୁ।
କହିକି ବାଡ଼ାନ୍ତୁ, କହିକି ଦିଅନ୍ତୁ, କହିକି ଦିଅନ୍ତୁ, କହିକି ଦିଅନ୍ତୁ, ଜୋରେ ଜୋରେ କହିକି ଯିବା।
Light, camera, action.
ଟିକେ ମୋବାଇଲଟା ତଳୁ କର।
କ୍ଲାପିଂ ଟିକେ ହଉ ସମସ୍ତଙ୍କର।
ସେ ଲୁଚିଯିବ ରଜନୀ।
ଟିକେ ହିରୋ, ହିରୋଇନ, ଡାଇରେକ୍ଟର, ପ୍ରଡ୍ୟୁସର।
ସଞ୍ଜୟ, ଖାଲି ହିରୋ, ହିରୋଇନ, ପ୍ରଡ୍ୟୁସର।
ଇଆଡ଼େ ଆସ।
ଆଉ ଟିକେ ଇଆଡ଼େ। ପ୍ରତି ମ୍ୟାଡ଼ାମ, ପ୍ରତି ମ୍ୟାଡ଼ାମ, ମ୍ୟାଡ଼ାମ ଆସନ୍ତୁ ସାମ୍ନା ଟିକେ ଠିଆ ହୁଅନ୍ତୁ।
ଆସ ମାଷ୍ଟର, ମାଷ୍ଟର। ଆରେ ପ୍ରଦୀପ ଡାକ, ପ୍ରଦୀପ ଡାକ।
ପଛ ପଳେଇ ଇଆଡ଼େ ଚାହାନ୍ତୁ ଭାଇ, ଇଆଡ଼େ ଚାହାନ୍ତୁ, କ୍ୟାମେରା କ୍ୟାମେରା ନିଅ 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 ଭାଇ, କ୍ୟାମେରା କ୍ୟାମେରା ପଣ୍ଡା କ୍ୟାମେରା ଲୁକ୍।
ଯିବା ଯିବା ଯିବା। ଲଭ୍ ଡାଏରୀ କହିକି ମ୍ୟାଡ଼ାମ।
Love diary.
ସାର୍ଥକ।
ସୁଶୀଲ ବାବୁ ଆଉ ଋତୁ ଭାଇ ଅନୁରୋଧ କରିବି ସାମ୍ନାକୁ ଆସିବେ ଆଉ ରଞ୍ଜନ ସାର୍।
ମ୍ୟାଡ଼ାମ ଆସନ୍ତୁ ସାମ୍ନା ଟିକେ ଟିକେ।
ଭାଇ, କ୍ୟାମେରା କ୍ୟାମେରା ପଣ୍ଡା କ୍ୟାମେରା ଲୁକ୍।
ଯିବା ଯିବା ଯିବା। ଲଭ୍ ଡାଏରୀ କହିକି ମ୍ୟାଡ଼ାମ।